ଆଜିର ଅନଲାଇନ୍ ଭିଡ଼ିଓ କ୍ଲାସ୍କୁ ତୃତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଭାଗକ୍ରିୟା ପଢ଼ିଥିଲେ। ତ ଭାଗକ୍ରିୟାରେ ଚାରୋଟି ଜିନିଷ ଆମେ ଜାଣିଥିଲେ। କ'ଣ? ଭାଜ୍ୟ, ଭାଜକ ଆଉ ଭାଗଫଳ, ଭାଗଶେଷ। ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ବି ଅଭ୍ୟାସ ଆମେ କରିଛେ। ଦୁଇଟା ପିରିୟଡ଼ ପଢ଼ା ହେଇଛି, ଅଭ୍ୟାସ ଆମେ କରିଛେ। ତ ଏବେ ଆଜି ଆମେ ପଢ଼ିବା କ'ଣ ନା, ଦେଖ, ଭାଗକ୍ରିୟା ଶିଖିବା। କେଉଁ ଉପାୟରେ ନା ନିଖିଳମ ସୂତ୍ର ଦ୍ୱାରା। ଆମେ ଯେଉଁ ବୈଦିକ ଗଣିତ ପଢ଼ୁଛେ, ବୈଦିକ ଆଧାରରେ ଗଣିତ ଆମେ କରୁଛେ, ସେଇ ନିଖିଳମ ସୂତ୍ର ଦ୍ୱାରା ଆମେ ଆଜି ଭାଗକ୍ରିୟା ପଢ଼ିବା। ନିଖିଳମ ସୂତ୍ର କହିଲେ ଦେଖ, ନିଖିଳମ ସୂତ୍ର ସାହାଯ୍ୟରେ ହରଣ କଲେ ଆମେ ପ୍ରଥମେ ଆଧାରକୁ ଦେଖିବା। ଆମେ ଆଧାର ଏହା ପୂର୍ବ କ୍ଲାସ୍ରେ ପଢ଼ିଛେ। ଆଧାର ହେଉଛି ଆଧାର ସଂଖ୍ୟା କେଉଁଗୁଡ଼ିକ ଆଧାର ସଂଖ୍ୟା ନା, ଯେଉଁ ସଂଖ୍ୟାର ଡାହାଣରେ, ଏକର ଡାହାଣରେ ଶୂନ ବସିଥିବା ସଂଖ୍ୟା ଗୁଡ଼ିକ ହେଲା ଆଧାର ସଂଖ୍ୟା। ଉଦାହରଣ ହେଲା 10, 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି, ଏମାନେ ସବୁ ହେଲେ ଆଧାର ସଂଖ୍ୟା। ତ ଆମେ ବର୍ତ୍ତମାନ ଛୋଟ ପିଲା ହିସାବରେ ଆମେ 10 ଆଉ 100 ଆଧାର ବିଶିଷ୍ଟ ସଂଖ୍ୟାକୁ ଆମେ ପଢ଼ିଛେ। ତ ଏଠି ଆଧାର ଆମେ ହରଣ କରିବା କାହାକୁ ନା 23 କି 9ରେ ହରିବା। 23 କି ଆମେ କାହା ଦ୍ୱାରା ହରିବା? 9 ଦ୍ୱାରା। ଦେଖ, 23 କି ଆମେ 9ରେ ହରିବା। ତ ଦେଖ, ଏଠି ଆମେ ଆଧାର ହେଲା ଆମର କ'ଣ? 10। ଆଧାର ହେଲା 10। 10 ଆଧାରରୁ ଏଇ ଯେଉଁ ଭାଜ୍ୟ ଆମର ହେଲା 9, ଏଇଟା କ'ଣ? 9 ହେଲା ଆମର ଭାଜ୍ୟ, ଆଉ 23 ହେଲା, ଏଇ 9, 23 ହେଲା ଭାଜ୍ୟ, 9 ହେଲା ଭାଜକ। 23 ଆମର ହେଲା କ'ଣ? ଭାଜ୍ୟ, ଇଏ ହେଲା ଭାଜକ। ଇଏ ଆମର ଭାଜକ ଘର, ଇଏ ଭାଜ୍ୟ, ଏପଟେ ଯାହା ରହିବ ଭାଗଫଳ, ଆଉ ତଳେ ଯାହା ରହିବ ଭାଗଶେଷ। ଇଏ ଆମେ ଆକୁ ଭିନ୍ନ ଉପାୟରେ କରିବା। ଦେଖ, 10 ଆଧାରରୁ ଏଇ ଯେଉଁ ଭାଜକ 9ଟି 1 କମ୍, କେତେ କମ୍? 1 କମ୍। ତେଣୁକରି ଆମେ 9 ତଳେ କ'ଣ କଲେ? 1 ଲେଖିଲେ। 9 ତଳେ 1 ଲେଖିଲେ। ଆଚ୍ଛା ପିଲେ ଦେଖ, ଏଇଠି ଗୋଟେ ଗାର ଦିଆହେଇଛି। ଏଇ ଗାରଟା କ'ଣ ପାଇଁ ଦିଆହେଇଛି? ଦେଖ, 10 ଆଧାରରେ ଗୋଟେ ଶୂନ ଥିବାରୁ, 10 ଆଧାରରେ ଗୋଟେ ଶୂନ ଥିବାରୁ ଗୋଟେ ଘର ଛାଡ଼ିକି ଆମେ ଗାରଟିକି ଦେଇଛେ। ଏଇ ଏକକ ଘର ଆଡ଼ୁ ଗୋଟେ ଘର ଛାଡ଼ିକି ଆମେ ଗାର ଦେଇଛେ। ତ ବର୍ତ୍ତମାନ ଆମର 2, ଏଠି ଅଛି 2। ଆମେ ଏଇ 1କୁ 9 ତଳେ ଆମେ ଯେଉଁ 1 ଲେଖିଲେ, ଏଇ 1ଟା ଆଣିଲେ କେଉଁଠୁ ନା ଏଇଟା 10 ଆଧାରରୁ 9ଟା ହେଲା 1 କମ, 9ରେ 1 ମିଶିଲେ 10 ହେବ। ଏଇ 1କୁ ଆମେ 2ରେ ଗୁଣିବା, 1 ଦ୍ୱିଗୁଣେ 2। ସେଇ 2କି ଆମେ ଏଇଠି ଲେଖିଲେ, 3 ତଳେ ଲେଖିଲେ। ତ ଆମର ଏଠି ହେଇଗଲା। ଦେଖ, ଏଇ ଯେଉଁଟା ଏଇଟା ଏଇଠି ଓହ୍ଲିଲା, ଏଇଟା ହେଉଛି ଭାଗଫଳ, ଏଇଟା ହେଲା ଭାଗଫଳ। ଆଉ 3 2 ମିଶାଇ ଦେଲେ ହେଇଗଲା 5, ଭାଗଶେଷ। ଭାଗଶେଷ ରହିଲା। ଦେଖ, 9ଠୁ ଆମେ ଯେତେବେଳେ ଜାଣିବା ଯେ ଭାଜକଠୁ ଭାଗଶେଷ ସାନ ହେଲା, ସେଇଠି ଆମେ ଜାଣିବା ଯେ ଏଠି ଭାଗଶେଷ ରହିଲା। ତ 3 2 ମିଶିଗଲେ 5 ହେଇଗଲା। ଏଠି ଦେଲେ ଭାଗଫଳ ହେଇଗଲା ଆମର 2, ଭାଗଶେଷ 5। ଦେଖ, ଆମର ଭାଜ୍ୟ ସୂତ୍ର କ'ଣ ହେଲା? ଭାଜକ ଗୁଣ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଏଇଠି ହେଉଛି ଆମର କ'ଣ? 9 ଅଛି ଭାଜକ, ଭାଗଫଳ 2, 9 2 ଗୁଣ 18, 18 5 ମିଶିଲେ 23। ତାହେଲେ ଆମର ଭାଜ୍ୟ ହେଇଗଲା କେତେ? 23। ତାହେଲେ ଆମର ଉତ୍ତର ଠିକ୍ ଆସିଗଲା। ତ ଦେଖ, ଆମେ ଆଉ ଗୋଟେ ବୁଝିବା, 35 ହରଣ 9। 35 ହରଣ 9 କ'ଣ କଲେ ନା ଏଠି ହେଲା ଆମର 35, ସେଭଳି 10 ଆଧାରରୁ 9 1 କମ୍, 1 ଲେଖିଲେ। ଏଠି କ'ଣ ଅଛି ନା 10ରେ ଗୋଟେ ଶୂନ ଥିବାରୁ ଗୋଟେ ଘର ଛାଡ଼ିକି ଆମେ ଗାର ଦେଲେ। ଏଠି 1 3 3, 3 କି ଏପଟ ଡାହାଣ ସାଇଡ଼୍ରେ ଲେଖିଲେ। ତ ଏଠି 3 3 ଓହ୍ଲେଇଲା, ଏଠି 5 3 8 ହେଲା। ଏଠି ଭାଗଫଳ ହେଲା 3 ଆଉ ଭାଗଶେଷ ହେଲା 5 3 8। 9ରୁ 1, 9ରୁ 8ଟା କମ୍ ଅଛି, ତେଣୁକରି ଭାଗଶେଷ ହେଲା 8। ତ ଏବେ ଆମେ ଦୁଇ ଅଙ୍କ ବିଶିଷ୍ଟ ଶିଖିଲେ। ଏବେ ଆମେ କ'ଣ କରିବା ନା ଆମେ 100 ଆଧାର ବିଶିଷ୍ଟ ଶିଖିବା। 100 ଆଧାର କ'ଣ? 100 ଆଧାର। ଦେଖ, 100 ଆଧାରରୁ କମ୍ ସଂଖ୍ୟା ଦ୍ୱାରା ହରଣ। ତ 103ରେ ଆମେ 98 ହରିବା। 103ରେ ଆମେ 98 ହରିବା। 98 100 ଆଧାରରୁ 2 କମ୍, ମାନେ 98ରେ 2 ମିଶାଇଲେ 100 ହେବ। ତ ଆମେ ଏଠି 98 ତଳେ ଲେଖିଲେ 0 2 0 2। କ'ଣ ପାଇଁ ଲେଖିଲେ? ଯେହେତୁ 1 ଆଧାରରେ ଦୁଇଟି ଶୂନ ଅଛି, 1ରେ ଦୁଇଟି ଶୂନ ଅଛି, ଏଇଟା ହେଇଗଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠି ଆମେ 0 2 ଲେଖିଲେ। ତାହେଲେ ଆମେ ଏବେ କ'ଣ କରିବା ନା 2 କି 1ରେ ଗୁଣିବା। ଏଇଠି ଆମେ ଦୁଇଟା ଘର କ'ଣ ପାଇଁ ଛାଡ଼ିଲେ? ଦେଖ, 10 ଆଧାର ଥିଲା, 10ରେ ଗୋଟେ ଶୂନ ଥିଲା, ତେଣୁକରି ଆମେ ଗୋଟେ ଘର ଛାଡ଼ିକି ଗାର ଦେଇଥିଲେ। ଏବେ 100 ଆଧାର ହେଇଗଲା, 100 ଆଧାରରେ ଦୁଇଟା ଶୂନ ହେଇଗଲା। ଦୁଇଟା ଶୂନ ଥିବାରୁ ଆମେ ଡାହାଣ ପଟୁ ଦୁଇଟି ଘର ଛାଡ଼ି ଗାର ଦେଲେ। ତ ଏବେ 2 କେ 2, 2 କେ 2 ଲେଖିଲେ, ଏଠି 1 ରହିଲା, ଏଠି 3 2 5 ହେଲା। ଦେଖ, 98ରୁ 5 କମ୍, ତେଣୁକରି ଆମର ଭାଗଶେଷ ରହିଲା 5, ଭାଗଫଳ ହେଲା 1। ଭାଗଫଳ 1 ଆଉ ଭାଗଶେଷ ରହିଲା 5। ସେଇଭଳି ପିଲା ଦେଖ, ଏଠି ଆମର 98, 2131 ହରଣ 98, 2131 ହରଣ 98। ଦେଖ ପିଲାମାନେ, ଏଠି କ'ଣ ହେଲା?
ନା ଏଠି ସେଇ 0 2 ରହିଲା ଆମର, ଯେହେତୁ 100 ଆଧାରରୁ 98 2 କମ୍, 0 2 ରହିଲା। ଏଠି 0 2 କି ଆମେ କ'ଣ କରିବା? 2 2 କେ 2 21 ଆମେ ହେଲେ ଦେଖ, ଏଠି ହେଲା 2 ଦ୍ୱିଗୁଣେ 4। ଏଇଟା ହେଲା କ'ଣ? 2 ଦ୍ୱିଗୁଣେ 4, 4 ହେଲେ 0 4 ହେଲା। ଏଠି ଯେହେତୁ 0 ଅଛି, 0 4 ହେଲା। ତାପରେ ଆମର କ'ଣ ହେଇଗଲା? 21 କି 21 ଓହ୍ଲେଇଲା, 0 ମିଶିଗଲା, 21 ହେଇଗଲା, ଓହ୍ଲେଇଲା। ଏଠି 4, ଏଠି ପୁଣି 2 2 କେ, ଦେଖ, 2 ଦ୍ୱିଗୁଣେ 4, ପୁଣି 2 କେ 2। ଏଠି 2 କେ ଆମେ ଦୁଇଟା ଅଙ୍କ ଯେହେତୁ ଅଛି, ଦୁଇଥର ଆମେ ଗୁଣିଲେ। 2 2 ଦ୍ୱିଗୁଣେ 4 ହେଲା, 2 କେ 2 ହେଲା। ତ ଆମେ ଆକୁ ମିଶାଇଦେବା। 2 1 3, 4 3 7, 73 ହେଇଗଲା। 73 ବି ବଳିଲା ଭାଗଶେଷ। ଦେଖ, 98 ଯେହେତୁ ଭାଜକ ଅଛି, 73 ବଳିଲା, ତାହେଲେ 73 ହେଉଛି ଆମର ଭାଗଶେଷ। ତାହେଲେ 21 ଆମର ହେଲା କେତେ ଭାଗଫଳ, ଆଉ ଭାଗଶେଷ ହେଲା 73। ଆଚ୍ଛା ପିଲାମାନେ, ଏବେ ଆମେ ବୁଝିଗଲେ ନିଖିଳମ ସାହାଯ୍ୟରେ ହରଣ। ତ ଏବେ ଆମେ ଏଇ ଭିଡ଼ିଓକୁ ଭଲ ଭାବରେ ଦେଖିବା ଆଉ ଆମେ ଦିଆଯାଇଥିବା ଘର ପାଠକୁ ଭଲ ଭାବରେ କରିବା।